ଅନ୍ଧବିଶ୍ୱାସର କରୁଣ ପରିଣତି। ମୃତ_ଝିଅର_ଶରୀର_ନେଇ_ଫେରାର_ହୋଇଗଲା_ମାଆ। ରାଉରକେଲା ସରକାରୀ ହସ୍ପିଟାଲର ମର୍ଗ ହାଉସର ତାଲା ଭାଙ୍ଗି ପରିବାର ଲୋକେ ମୃତ ପିଲାର ଶରୀର ନେଇ ଘରକୁ ପଳେଇ ଯାଇଥିବା ଅଭିଯୋଗ ହୋଇଛି। ଶନିବାର ରାତିରେ ଘଟଣା ଘଟିଛି। ତେବେ ସାପ କାମୁଡ଼ାରେ 5.5 ବର୍ଷର ଝିଅର ମୃତ୍ୟୁ ହୋଇଥିଲା, କିନ୍ତୁ ପରିବାର ଲୋକେ ଅନ୍ଧବିଶ୍ୱାସ ଯୋଗୁଁ ଝିଅ 21 ଦିନ ପରେ ଝିଅ ବଞ୍ଚିଯିବ କହି ଶବକୁ ଘରକୁ ନେଇଯାଇଛନ୍ତି, ଯାହା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ମାର ମମତା ଛାଡୁନି, ଆଉ ସେ ବିଶ୍ୱାସ କରୁନି ଯେ ପିଲା ମରିଯାଇଛି ବୋଲି। ସେ କହୁଛି ମୋ ପିଲା ବଞ୍ଚିଛି, 21 ଦିନ ପରେ ବଞ୍ଚି ଉଠିବ। ତେଣୁ ବିଶ୍ୱାସ ଗୋଟେ ଅନ୍ଧବିଶ୍ୱାସ, କିନ୍ତୁ ଆମେ ତ ଆଉ ନିୟମ କାନୁନକୁ ହାତରେ ନେଇପାରିବୁନି। ପୋଲିସକୁ ଇନଫର୍ମେସନ ଦେଲା ପରେ ପୋଲିସ ତାର ଯାହା କରିବ କାର୍ଯ୍ୟାନୁଷ୍ଠାନ।
ଅଧିକ ଆଲୋଚନା ପାଇଁ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଯୋଡ଼େଇଛନ୍ତି। ପବନ, ଇଏ ମାର ମମତା ନା ଅନ୍ଧବିଶ୍ୱାସ? କାରଣ ମଲା ପରେ ବି ବିଶ୍ୱାସ ହଉନି ଯେ ମୋ ଝିଅ ମରିଯାଇଛି, ପୁଣି ଫେରିବ ବୋଲି ଭାବୁଛି ମା ଏଠି।
ଦେଖନ୍ତୁ, ନିଶ୍ଚିତ ରୂପରେ କଷ୍ଟଦାୟକ ଏବଂ ହୃଦୟ ବିଦାରକ ଘଟଣା କହିଲେ ଭୁଲ ହେବ ନାହିଁ। ଯେହେତୁ ଛୋଟ ପିଲାଟି, ଝିଅ ପିଲାଟି 5 ବର୍ଷ ତା ବୟସ, ସେ ସାପ କାମୁଡ଼ାରେ ମୃତ୍ୟୁବରଣ କରିସାରିଛି, ଡକ୍ଟର ତାକୁ ମୃତ ଘୋଷଣା କରିସାରିଛନ୍ତି। ଏବଂ ଯୋଉ କଥା କୁହାଯାଉଛି, ସୋନା ପର୍ବତ ଅଞ୍ଚଳ ଯୋଉ ରହିଛି ଟାଙ୍ଗରପାଲି ଥାନା ଅନ୍ତର୍ଗତ, ଏଇ ଅଞ୍ଚଳରେ ଅଭିଯୋଗ ଆସିଛି ତା ମାଟି ଯୋଉ ସ୍ଥାନୀୟ ଯୋଉ ସିକ୍ୟୁରିଟି ଗାର୍ଡ ଥିଲେ, ମର୍ଗ ହାଉସ ସମ୍ମୁଖରେ ଯୋଉ ସିକ୍ୟୁରିଟି ଗାର୍ଡ ଥିଲେ, ତାଙ୍କୁ ଧକ୍କା ମାରି ତାଲା ଭାଙ୍ଗି ମୃତ_ଝିଅର ମୃତଦେହକୁ ନେଇ ମା ପଳେଇ ଯାଉଛି। ଏବଂ ସେମାନେ ବିଶ୍ୱାସ କରୁଛନ୍ତି, ଅନ୍ଧବିଶ୍ୱାସର ରେ ପଡି ସେମାନେ ବିଶ୍ୱାସ କରୁଛନ୍ତି 21 ଦିନ ପରେ ଝଡା ଫୁଙ୍କା ପୂଜା ପାଠ କଲା ପରେ ତାଙ୍କ ଝିଅ ବଞ୍ଚିଯିବ। ତେଣୁ ଏ ନେଇକି ସେ ଘରକୁ ପଳେଇଛନ୍ତି। ପୋଲିସ, ରଘୁନାଥପାଲି ଥାନା ପୋଲିସ ମଧ୍ୟ ତାଙ୍କ ଘରେ ଯାଇ ପହଞ୍ଚିଛି, ତାଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି, ସେ ଡେଡବଡିକୁ ଆଣିବା ପାଇଁ ମଧ୍ୟ ଚେଷ୍ଟା ଚାଲିଛି। କିନ୍ତୁ ନିଶ୍ଚିତ ରୂପରେ ମାର ମମତା ଏଠି କହିପାରିବା, ଅନ୍ଧବିଶ୍ୱାସ ତ ଗୋଟେ ପଟେ, କିନ୍ତୁ ଅନ୍ୟପଟେ ମାର ମମତା ଏତେ ନିବିଡ ହେଇଯାଇଛି ସେ ମା ନିଜେ ଲଢେଇ କରିଛି ସିକ୍ୟୁରିଟି ଗାର୍ଡଙ୍କ ସହିତ, ତାଲା ଭାଙ୍ଗିଛି ଏବଂ ମର୍ଗ ହାଉସ, ରାଉରକେଲା ସରକାରୀ ହସ୍ପିଟାଲର ମର୍ଗ ହାଉସରୁ ଶିଶୁର ମୃତଦେହକୁ ନେଇକି ଘରକୁ ଯାଇଛି। କିନ୍ତୁ କହିବା ମମତା ଏଠି ବଳି ଯାଇଛି, ଅନ୍ୟ ଯୋଉ କଥା ଯାହା ବି କୁହାଯାଉଛି ପରେ, କିନ୍ତୁ ମାର ମମତା ଏଠି ସବୁଠୁ ବଡ କଥା ବୋଲି କୁହାଯାଉଛି।
ପବନ, ସେ ମାଙ୍କର ପ୍ରତିକ୍ରିୟା କିଛି ମିଳିଛି କି?
ଦେଖନ୍ତୁ, ଆମେ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ଅବସ୍ଥା ଏବେ ନାହିଁ ଯେ ସେ କିଛି ପ୍ରତିକ୍ରିୟା ରଖିବେ। ଆମେ ଫୋନ ଯୋଗେ କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କରିଥିଲୁ, ପୋଲିସ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ପୋଲିସ ମଧ୍ୟ କହିଛି ତାଙ୍କ ଘରକୁ ଯାଇଛୁ, ବୁଝାସୁଝା କରିଛୁ ଏବଂ ପୋଷ୍ଟମର୍ଟମ କରିବା ପାଇଁ ମଧ୍ୟ ତାଙ୍କୁ ଆଣିବା ପାଇଁ ମଧ୍ୟ ପୋଲିସ ଚେଷ୍ଟା କରୁଛି, କିନ୍ତୁ ପୋଲିସ ମଧ୍ୟ ବିଫଳ ହେଉଛି। ଯେହେତୁ ସେ ଗାଁରେ ଯୋଉ କୁହାଯାଉଛି ସୋନା ପର୍ବତ ଗାଁ, ସେ ଗାଁରେ ମଧ୍ୟ ଗୋଟେ ଅଭାବନୀୟ ଘଟଣା ଘଟିଛି, ଗୋଟେ ଦୁଃଖଦ ଘଟଣା ଘଟିଛି। ଏବଂ ଆଜିର ସମାଜରେ 2024 ମସିହାରେ ଯେତେବେଳେ ଆମେ ହାଇ ଟେକ୍ନୋଲୋଜି କଥା କହୁଛନ୍ତି, ସେ ସମୟରେ ଅନ୍ଧବିଶ୍ୱାସରେ ପଡିଛି ସେ ମା ଏବଂ ତାଙ୍କ ପରିବାର। ସେ ମଧ୍ୟ ଶିଶୁକୁ, ସେ ଯୋଉ ଝିଅ ପିଲାଟି ଯୋଉ ମୃତ୍ୟୁବରଣ କରିଛି, 5 ବର୍ଷର ଝିଅ ପିଲାଟି, ତାଙ୍କୁ ମଧ୍ୟ ତାଙ୍କ ମୃତ ଶରୀରକୁ ମଧ୍ୟ ଛାଡିବା ପାଇଁ ନାରାଜ।
ତ ଆପଣ ଦେଖୁଥିବେ ଘଟଣା ମେଡିକାଲରେ ଘଟିଛି, ମେଡିକାଲରୁ ମୃତଦେହକୁ ନେଇ ଚାଲିଗଲେ ମା, ଅଥଚ ମେଡିକାଲ କର୍ତ୍ତୃପକ୍ଷ ନେଇ କଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ଆପଣ ଯୋଉ ପ୍ରତିକ୍ରିୟା ଶୁଣୁଥିଲେ, ଯୋଉ ଗଣେଶ ପ୍ରସାଦ ଦାସ ଯିଏ ରହିଛନ୍ତି ଡାଇରେକ୍ଟର ଇନଚାର୍ଜ ରହିଛନ୍ତି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ମାର ମମତା ବଳି ଯାଇଛି, ସେ ନେଇକି ପଳେଇଛନ୍ତି। କିନ୍ତୁ କଥା ଉଠୁଛି ଯେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ଅଭାବନୀୟ ଘଟଣା ଘଟିଛି। ରାଉରକେଲା ସରକାରୀ ହସ୍ପିଟାଲ ଯୋଉଟା ହାର୍ଟ ଅଫ the ସିଟିରେ ରହିଛି, ରାଉରକେଲା ସହରରେ ଯେତେବେଳେ ଏଭଳି ଅଘଟଣ ଘଟୁଛି ବା ଯେତେବେଳେ ମାଟି ତାର ନିଜ ଝିଅକୁ ନେଇକି ହସ୍ପିଟାଲ ନେଇକି ଘରକୁ ଯାଇଛନ୍ତି, ଅନ୍ଧବିଶ୍ୱାସରେ ପଡିକି ତାଙ୍କ ଘରେ ଝଡାଫୁଙ୍କା କରିବେ ଏବଂ ତାପରେ ସେ ଶିଶୁଟି ବଞ୍ଚିଯିବ ବୋଲି କୁହାଯାଉଛି। କିନ୍ତୁ ରାଉରକେଲା ସରକାରୀ ହସ୍ପିଟାଲ ଆପଣ ବି ଜାଣିଥିବେ, ଯେତେବେଳେ ମର୍ଗ ହାଉସ ଯୋଉଠି ଥାଏ, ଯୋଉଠି ମୃତଦେହ ଗୁଡିକ ରଖାଯାଏ, ସେଠି ଏତେ ସିକ୍ୟୁରିଟି ଏତେ ସୁଦୃଢ ନଥାଏ ବା ଏତେ ସିକ୍ୟୁରିଟି ବ୍ୟବସ୍ଥାକୁ କଡାକଡି କରାଯାଇ ନଥାଏ, ଯେହେତୁ ମୃତ ଶରୀର ଗୁଡିକ ସେଠି ରଖାଯାଇଥାଏ। କିନ୍ତୁ ମାର ମମତା ଯେତେବେଳେ ବଳି ଯାଇଛି, ସେ ମାର
ପବନ, ଇଏ ଦୁଃଖଦ ବିଷୟ, ନିହାତି ଅନ୍ଧବିଶ୍ୱାସର କରୁଣ ପରିଣତି ଆମେ କହିପାରିବା। ତେବେ ପୋଲିସ ପହଞ୍ଚି ବୁଝାସୁଝା ଜାରି ରଖିଛି, ବୁଝେଇବାକୁ ଚେଷ୍ଟା ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ପବନ।